ମଧ୍ୟାହ୍ନ ଭୋଜନ ପାଇଁ ବଢ଼ିଲା ଆଉ 1 ଟଙ୍କା। ବର୍ତ୍ତମାନର ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପକୃତ ହେବେ 43 ଲକ୍ଷ ଛାତ୍ରଛାତ୍ରୀ। ଦୁର୍ନୀତି ବିରୋଧରେ କଡ଼ା ଆଭିମୁଖ୍ୟ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ସମବାୟ ସପ୍ତାହ କାର୍ଯ୍ୟକ୍ରମ ସଭାରେ ଦେଲେ ଚେତାବନୀ। ଚାଷୀଙ୍କ ସ୍ୱାର୍ଥରେ ଯିଏ ବାଧା ସାଜିବ ଜେଲ୍ ଯିବ। ସେପଟେ ସୁରଭି ଉତ୍ସବରେ 5Tକୁ ଟାର୍ଗେଟ, କହିଲେ ଓଡ଼ିଆ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲୁଥିଲେ ପୂର୍ବ ସରକାର। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଛାତି ଧଡ଼ଧଡ଼। ମାଧ୍ୟମିକ ଶିକ୍ଷା ପରିଷଦର ଘୋଷଣା, ଫେବୃଆରୀ 21ରୁ ଆରମ୍ଭ ହେବ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରଥମ ଦିନରେ ଓଡ଼ିଆ ଏକ୍ଜାମ। ପୁରୁଷୋତ୍ତମପୁର ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାରେ 6 ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ 4 ସେବାୟତ ଓ 2 ଜଗୁଆଳି ସାମିଲ। 39,000 ଟଙ୍କା ସହ କଟର ମେସିନ୍ ଓ 3ଟି ବାଇକ୍ ଜବତ। ଗତ 6 ତାରିଖରେ ମନ୍ଦିରରୁ ଚୋରି ନେଇ ହୋଇଥିଲା ଅଭିଯୋଗ। ରାଜନୀତି ପଶାପାଲିରେ ବରପୁତ୍ର। ବିଜେଡିର ବିଜୁ ପ୍ରଭାବକୁ ହଜାଇବା ପାଇଁ ବିଜେପିର ବଡ଼ ଯୋଜନା। ମହତାବକୁ ସାମ୍ନାକୁ ଆଣିଲେ। ଜୟନ୍ତୀରୁ ବର୍ଷେ ଧରି ସରକାର ଓ ଦଳ ମହତାବଙ୍କର କରିବେ ଗୁଣଗାନ। ପଳକରେ ଅଟକିଛି ମାଲକାନଗିରିର ବିକାଶ। ବିମାନବନ୍ଦର ସାମ୍ନାରେ ଥିବା ହୋର୍ଡିଂର ଫଟୋ ବଦଳିଲା, ହେଲେ ଉଡ଼ି ପାରୁନି ବିମାନ। ପଛୁଆ ଅଞ୍ଚଳକୁ ଆଗୁଆ କରିବାକୁ ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନ। ଏବଂ ରାଜଧାନୀ ରାଜରାସ୍ତାରେ ପୁଣି ଅଭାବନୀୟ ଘଟଣା। ମହିଳାଙ୍କ ବେକରୁ ଲୁଚି ପାରିଲେନି ସୁନା, ହେଲେ ନେଇଗଲେ ଜୀବନ। ଦମ୍ପତିଙ୍କଠାରୁ ଚେନ୍ ଛଡ଼ାଇବା ବେଳେ ପଡ଼ିଯାଇଥିଲେ ମହିଳା। 2 ଦିନ ପରେ ମୃତ୍ୟୁ। ହତ୍ୟା ମାମଲା ରୁଜୁ କଲା କମିଶନରେଟ୍ ପୋଲିସ। ରାଜ୍ୟ ସରକାର ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚକୁ ପ୍ରତି ପିଲା ପିଛା ଦୈନିକ 1 ଟଙ୍କା ବୃଦ୍ଧି କରିଛନ୍ତି। ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିପାରିବେ ଓ ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଏହି ଘୋଷଣା କରିଛନ୍ତି। ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଯିବା ପରେ ରାଜ୍ୟର ପ୍ରାୟ 50,000ରୁ ଅଧିକ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ପ୍ରାଥମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲରେ, କ୍ଷମା କରିବେ, ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହେବେ। ଏବେ ପ୍ରତ୍ୟେକ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବାବଦରେ ରାଜ୍ୟ ସରକାର ଦୈନିକ 5.90 ଟଙ୍କା ଓ ଉଚ୍ଚ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ 8.82 ଟଙ୍କା ଦେଉଛନ୍ତି। ବଜାର ଦର ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ଦୈନିକ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ 1 ଟଙ୍କା ବୃଦ୍ଧି କରିଦେଇଛନ୍ତି।
ଆପଣମାନେ ନୂଆ ନୂଆ ଚିନ୍ତା କରନ୍ତୁ ଏବଂ ବଡ଼ ସ୍ୱପ୍ନ ମଧ୍ୟ ଦେଖନ୍ତୁ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ବୃଦ୍ଧି କରିବା, ସ୍କୁଲ ବାହାରେ ଥିବା ପିଲାମାନଙ୍କୁ ବିଦ୍ୟାଳୟ ପରିସରଭୁକ୍ତ କରିବା, ପିଲାମାନଙ୍କର କୁପୋଷଣ ପୁଷ୍ଟିହୀନତା ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପିଏମ୍ ପୋଷଣ ଯୋଜନା, ଯାହାକି ଆଜି ସରକାର ତାକୁ ଲାଗୁ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ପିଲାମାନଙ୍କର ପାଇଁ ବିଦ୍ୟାଳୟମାନଙ୍କରେ ଏହା କାର୍ଯ୍ୟକାରୀ କରାଯାଉଅଛି। ରାଜ୍ୟର 50,000 ଉର୍ଦ୍ଧ୍ୱ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରତ୍ୟେକ ପ୍ରାଥମିକ ଛାତ୍ରଛାତ୍ରୀଙ୍କର ପାଇଁ ଦୈନିକ ଭୋଜନ ଖର୍ଚ୍ଚ ଯାହାକି ଆଗରୁ ଥିଲା 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ପାଇଁ ଥିଲା ଦୈନିକ 8 ଟଙ୍କା 82 ପଇସା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ସେଥିରେ ପ୍ରତି ପିଲା ପିଛା 1 ଟଙ୍କା ହିସାବରେ ବୃଦ୍ଧି କରାଯାଇଛି, ଯାହାକି ଯେଉଁ ପଇସା ତାଙ୍କ ଖାଦ୍ୟର ମାନ ବଢ଼ାଇବା ପାଇଁ, ସେମାନଙ୍କୁ ଅଧିକ ଭଲ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ତାହା ଚିନ୍ତା କରାଯାଇଛି।
ଗଞ୍ଜାମର ପ୍ରସିଦ୍ଧ ତାରାତାରିଣୀ ମନ୍ଦିରରୁ ଚୋରି ଘଟଣାର ପର୍ଦ୍ଦାଫାଶ। ଚୋରି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ଥାନା ପୋଲିସ। ବଡ଼ କଥା ହେଉଛି, 6 ଜଣଙ୍କ ମଧ୍ୟରେ 4 ଜଣ ସେବାୟତ ଓ 2 ଜଣ ରାତ୍ର ଜଗୁଆଳି ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ରାତ୍ର ଜଗୁଆଳି କାଳିଆ ଦାସ, ବଳିଆ ନାୟକ ଏବଂ ସେବାୟତ ଅମୂଲ୍ୟ ରଣା, ବିକାଶ ରଣା, ଗୌତମ ରଣା ଓ ରବୀନ କୁମାର ରଣା। ଗିରଫ ଅଭିଯୁକ୍ତଙ୍କଠାରୁ 39,000 ଟଙ୍କା, କଟର ମେସିନ୍, ଇଲେକ୍ଟ୍ରିକ୍ ତାର, 3ଟି ମୋଟରସାଇକେଲ, 3ଟି ମୋବାଇଲ ଜବତ ହୋଇଛି। ଚୋରି ହୋଇଥିବା 2ଟି ରୂପା ମୁଖା ଓ ଗୋଟିଏ ରୂପା ଛତ୍ରୀ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଗତ 6 ତାରିଖରେ ମା ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ନେଇ ପୁରୁଷୋତ୍ତମପୁର ଥାନାରେ ଅଭିଯୋଗ ହୋଇଥିଲା।
ମା ତାରାତାରିଣୀଙ୍କ ପୀଠରୁ ଗତ 6/11ରେ ଚୋରି ଯିବା ରିପୋର୍ଟ ହୋଇଥିଲା ପୁରୁଷୋତ୍ତମପୁର ଥାନାରେ। ସେ ଚୋରି କେସ୍ର ତଦନ୍ତ କରି ଆମର ଥାନା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ହୋତା ତଦନ୍ତ କରି ଆଜି ସେଥିରେ 6 ଜଣଙ୍କର ସମ୍ପୃକ୍ତି ଥିବା ପ୍ରମାଣ ଆସିଲା ପରେ 6 ଜଣଙ୍କୁ ସେଥିରେ ଗିରଫ କରାଯାଇଛି ଏବଂ ସେମାନେ ଯାହା ବ୍ୟବହାର କରିଥିଲେ, ଯେଉଁ ଯନ୍ତ୍ରରେ କାଟିଥିଲେ, ତାଲା କାଟିଥିଲେ, ହୁଣ୍ଡି କାଟିଥିଲେ, ସେ କଟର ମେସିନ୍, ହୁଣ୍ଡିରୁ ଲୁଟିଥିବା ପଇସା ଏସବୁ ରିକଭରି କରାଯାଇଛି ଏବଂ ଜପ୍ତି କରାଯାଇଛି। ଆଉ ମାଆଙ୍କର ଯେଉଁ ରୂପାର ଦୁଇଟି ମୁଖା ବା ମୁକୁଟ କହୁଛନ୍ତି, ଆଉ ଗୋଟେ ଛତ୍ରୀ, ସେ ବାବଦରେ ଆହୁରି ତଦନ୍ତ ଚାଲିଛି। ଏମାନଙ୍କୁ ଆଜି 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସୁନା ପିନ୍ଧିବାର ସାଂଘାତିକ ସ୍ଥିତି, ସୁନା ପିନ୍ଧିବାର ସଉକ କେତେ ଭୟଙ୍କର ହୋଇପାରେ ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଲୁଟେରା ଚେନ୍ ଲୁଟିବା ବେଳେ ମହିଳା ସ୍କୁଟିରୁ ପଡ଼ି ଆହତ ହୋଇ ହସ୍ପିଟାଲ ବେଡ୍ରେ ସଂଘର୍ଷ କରି ଶେଷରେ ଜୀବନ ହାରିଛନ୍ତି। ହତ୍ୟାକାଣ୍ଡ ମାମଲା ରୁଜୁ କରି ପୋଲିସ ଅନୁସନ୍ଧାନ ଚଳାଇଥିବା ବେଳେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ।
ଏବେ ନିଜ ସୁରକ୍ଷା ନିଜ ହାତରେ। ରକ୍ତମୁଖା ଲୁଟେରା ଗ୍ୟାଙ୍ଗ ଦିନ ଦ୍ୱିପ୍ରହରରେ ଖେଳାଉଛନ୍ତି ଆତଙ୍କ। ସୁନା ଲୁଟିଲେ, ଜୀବନ ନେଲେ। ରାଜଧାନୀରେ ସବୁ ସୀମା ସରହଦ ପାର କରିଦେଲେ ଲୁଟେରା ଗ୍ୟାଙ୍ଗ। ସୁନା ଲୁଟିବା ବେଳେ ଜୀବନ ନେବାକୁ ବି ପଛଉନାହାନ୍ତି ଏମାନେ। ରାତି ତ ରାତି, ଦିନ ବେଳେ ବି ହୋଇପଡୁଛନ୍ତି ରକ୍ତମୁଖା। ହଁ ଆଜ୍ଞା, ଏଭଳି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି ଏୟାରଫିଲ୍ଡ ଥାନା ଅଧୀନ ଲବଣଗିରି ଛକ ନିକଟରେ। ସେଦିନ ଥିଲା 11 ନଭେମ୍ବର 2024, ସମୟ ପାଖାପାଖି ଦିନ 1। ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିଲେ ପତ୍ନୀ ୟୁ ବିଷ୍ଣୁ ପାତ୍ର। ପଛେ ପଛେ ପିଛା କରୁଥିଲେ ଦୁଇ ଲୁଟେରା। କଳା ପଲସରରେ ଦୁଇ ମୁଖା ପିନ୍ଧା ଲୁଟେରା କିଛି ରାସ୍ତା ଗୋଡ଼େଇବା ପରେ ବିଷ୍ଣୁଙ୍କ ବେକରୁ ଚେନ୍ ଛିଣ୍ଡେଇବାକୁ ଚେଷ୍ଟା କରିଥିଲେ। ଚେନ୍ଟି ମୋଟା ହୋଇଥିବାରୁ ଛିଣ୍ଡି ନଥିଲା, କିନ୍ତୁ ମହିଳା ସ୍କୁଟିରୁ ସିଧା ରାସ୍ତା ଉପରେ ପଡ଼ିଯାଇଥିଲେ। ଆଉ ଲୁଟେରାମାନେ ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କ ଆଗରେ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ବେକରୁ ଚେନ୍ ଆଉ ସୁନା ଗହଣା ଲୁଟି ଦେଇଥିଲେ। ଦେଖନ୍ତୁ ନୃଶଂସମାନେ ଲୁଟ୍ ପରେ ଫେରିଯିବା ବେଳର ଫୁଟେଜ୍। 100ରୁ ଅଧିକ ସ୍ପିଡ୍ରେ ଆଖିବୁଜା ଗାଡ଼ି ଚଳାଇ ଛୁ ମାରୁଛନ୍ତି। ଏଣେ ମହିଳାଙ୍କ ମୁଣ୍ଡ ମାଡ଼ ହେବା ସହିତ ଲହୁଲୁହାଣ ହୋଇଥିଲେ। ଗୁରୁତର ଅବସ୍ଥାରେ ଏକ ଘରୋଇ ମେଡିକାଲ ବେଡ୍ରେ ସଂଘର୍ଷ କରିବା ପରେ ଆଖି ବୁଜିଦେଲେ ୟୁ ବିଷ୍ଣୁ ପାତ୍ର।
ଆମେ ମନେ ମନେ ଭାବିଲୁ ବୋଧେ ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇଛି। ମୁଁ ସେଥିପାଇଁ ସେଠି ରଖିଲି। ମୁଁ କହିଲି କ'ଣ ହେଇଛି ନା, ମୁଁ କହିଲି ବୋଧେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଛି ନା। ନା, ଗାଡ଼ି ଆକ୍ସିଡେଣ୍ଟ ହେଇନି, ଜଣେ ଚେନ୍ ଭିଡ଼ିକି ନେଇକି ପଳେଇଲେ। ସେତେବେଳକୁ ତାଙ୍କର ମାନେ ଚୁଡ଼ି ଫୁଡ଼ି, ହାତ ଚୁଡ଼ି ଫୁଡ଼ି ଭାଙ୍ଗିକି ପଛପଟୁ ବ୍ଲଡ଼ ବାହାରୁଥାଇ ଆଉ କାନରୁ ଓଠ ପଟୁ ବ୍ଲଡ଼ ବାହାରୁଥାଇ। ଆମେ ଭାବିଲୁ ବୋଧେ ଜୋରେ ଇଏ କରିଛନ୍ତି। ସେଠୁ ସେ ଦୁଇ ଜଣ ପଳେଇଛନ୍ତି ଜୋରେ ଗାଡ଼ି ନେଇକି, ପଲସର ଗାଡ଼ି, ବ୍ଲାକ୍ କଲର୍ ପଲସର ଗାଡ଼ି ଜୋରେ ସେ ନେଇକି ପଳେଇଛନ୍ତି।
ମାଠୁ ଦୁଃଖ ଆଉ ଜୀବନରେ ବୋଧେ ନାହିଁ। ତାର ଯେତେବେଳେ ପତ୍ନୀଟା ଚାଲିଗଲା, ସବୁ ତାକୁ ମିଳିପାରିବ, କିନ୍ତୁ ଆଉ ତାକୁ ସେ ସ୍ତ୍ରୀ ତାକୁ ମିଳିବନି। କିନ୍ତୁ ଏମାନେ ଯେଉଁ କାମ କରୁଛନ୍ତି, ରାତି 8ଟା ପରେ ଇଏ ରାସ୍ତାରେ କେହି ହିଁ ଯାଇପାରିବେନି।
ସାରା ଭୁବନେଶ୍ୱରରେ ଏବେ କୋକୁଆ ଭୟ ଯେ ଯେଉଁ ସମୟରେ ଆପଣ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ମାଆକୁ କିମ୍ବା ଆପଣଙ୍କ ଭଉଣୀକୁ ବା ସ୍ତ୍ରୀଙ୍କୁ ନେଇକି ଯାଉଛନ୍ତି, ସେହି ସମୟରେ ଆପଣଙ୍କ ସହିତ କ'ଣ ଘଟିବ ସେ କଥା କିଏ କହିପାରିବ?
ସେପଟେ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ମୃତଦେହ ବ୍ୟବଚ୍ଛେଦ ପରେ ସିସିଟିଭି ଚେକିଂ ଆରମ୍ଭ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଏୟାରଫିଲ୍ଡ ଥାନା। ନିକଟରେ ଥିବା ଏହି ରଙ୍ଗ ଦୋକାନରେ ସିସିଟିଭି ଦେଖି ଅଭିଯୁକ୍ତଙ୍କୁ ଧରିବା ପାଇଁ ଛାନଭିନ୍ କରିବା ସହିତ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ପେସାଦାର ଅପରାଧୀ ବୋଲି ଜଣାପଡ଼ିଛି। ସେମାନଙ୍କୁ ଚିହ୍ନଟ କରାଯିବା ସହିତ ଏହି ଅପରାଧୀଙ୍କ ନାଁରେ ମାଳମାଳ ମାମଲା ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ସୁନା ପିନ୍ଧି ବାହାରକୁ ଯାଉଥିବା ବେଳେ ସଚେତନ ହେବାକୁ କହିଛନ୍ତି ଏସିପି।
ପ୍ରତାପ ପାତ୍ର ତାଙ୍କ ସ୍ୱାମୀ, ସେ କାଲି ଏଠି ଏତଲା ଦେବା ପରେ ଏଥିରେ ଗୋଟେ 340 ନମ୍ବର କେସ୍ ମକଦ୍ଦମା ରୁଜୁ ହେଇଛି ଏବଂ ଏଥିରେ ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାହେଇଛି CP DCP ସାର୍ଙ୍କ ନିର୍ଦ୍ଦେଶ ମତେ, ଏବଂ ସେଇ ସ୍ପେଶାଲ ଟିମ୍ ଅନୁସାରେ ଆମର ସେ ଆସାମୀକୁ ତୁରନ୍ତ ଖୋଜି ବାହାର କରିବା ପାଇଁ ଆମର ପ୍ରୟାସ ଜାରି ରହିଛି।
ପ୍ରତିଦିନ ପ୍ରାୟ ଚୋରି କଥା କୁହନ୍ତୁ, ଲୁଟପାଟ କଥା କୁହନ୍ତୁ ବା ହାଣିବା କଥା କୁହନ୍ତୁ, ରାସ୍ତାରେ କିଛି ଦିନ ଧରି ଦୁର୍ବୃତ୍ତମାନେ ଗୋଡ଼େଇ ଗୋଡ଼େଇ ହାଣିଲେ। ତେବେ ଏଇ ଯେଉଁ ଯେତେବେଳେ ଲୁଟପାଟ ହେଉଛି, ତା ପରବର୍ତ୍ତୀ ସମୟରେ ଜଣେ ଜୀବନ ଗଲାଣି, ୟାକୁ ନେଇକି ପୁଲିସ ଏବେ ଖୋଲତାଡ଼ ହୁଏତ ଆରମ୍ଭ କରିଛି, କିନ୍ତୁ ଅଭିଯୁକ୍ତମାନେ କିଏ କୁଆଡ଼େ ଗଲେ ସେ ନେଇକି ଏବେ କୌଣସି ପ୍ରକାର ସୂଚନା ପୋଲିସକୁ ମିଳିପାରୁନି।
ଅତୀତରେ ଅପରାଧୀମାନେ ସୁନା ଗହଣା ଲୁଟ୍ ଘଟଣା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି, କିନ୍ତୁ ଲୁଟ୍ ବେଳେ ମହିଳାଙ୍କର ହତ୍ୟା ଘଟଣା ସାରା ରାଜ୍ୟରେ ଏବେ କୋକୁଆ ଭୟ ସୃଷ୍ଟି କରିଛି। ଏହି ଛାତିଥରା ଦୃଶ୍ୟ ଦେଖିବା ପରେ ରାଜଧାନୀବାସୀଙ୍କ ମୁହଁରେ କେବଳ ଗୋଟିଏ କଥା, ଏବେ ନିଜ ସୁରକ୍ଷା ନିଜ ହାତରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଘୋଷଣା ହୋଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯିବା ନେଇ ଘୋଷଣା ହୋଇଛି। 2020 ବର୍ଷ ପାଇଁ ଚଳଚ୍ଚିତ୍ର ଜଗତରେ ଜୀବନବ୍ୟାପୀ ସାଧନା ଲାଗି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବେ। ନିର୍ଦ୍ଦେଶକ ଅନନ୍ତ ମହାପାତ୍ର ଏ ପୁରସ୍କାର ପାଇବା ପାଇଁ ଯାଉଛନ୍ତି। 2021ର ଶ୍ରେଷ୍ଠ ଚଳଚ୍ଚିତ୍ର ପ୍ରତୀକ୍ଷା ଓ ଡାଲଚିନି, ଏ ଦୁଇ ଚଳଚ୍ଚିତ୍ରକୁ ପୁରସ୍କାର ମିଳିବା ପାଇଁ ଯାଉଛି। 2022ର ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ ଦମନ ପୁରସ୍କୃତ ହେବା ପାଇଁ ଘୋଷଣା କରାଯାଇଛି। 2020 ପାଇଁ ଅମ୍ଳାନ ଦାସ ଓ ଦେବାଶିଷ ପାତ୍ର ଶ୍ରେଷ୍ଠ ଅଭିନେତା ଭାବରେ ଘୋଷିତ ହୋଇଛନ୍ତି। ରୋମିଓ ରାଜା ପାଇଁ ଅମ୍ଳାନ ଦାସ ଓ ଶହୀଦ ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ପାତ୍ର ପୁରସ୍କୃତ ହେବେ ବୋଲି ଘୋଷଣା ହୋଇଛି। 2021 ପାଇଁ ଅଙ୍କିତ କୁମାର ଓ ଦୀପାନ୍ୱିତ ଦାସ ମହାପାତ୍ର ଶ୍ରେଷ୍ଠ ଅଭିନେତା ଭାବରେ ବିବେଚିତ ହୋଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଭୋକ ପାଇଁ ଅଙ୍କିତ କୁମାର ଓ ପ୍ରତୀକ୍ଷା ପାଇଁ ଦୀପାନ୍ୱିତ ପୁରସ୍କୃତ ହେବେ। 2022 ପାଇଁ ଶ୍ରେଷ୍ଠ ଅଭିନେତା ବାବୁଶାନ ମହାନ୍ତିଙ୍କ ନାଁ ଘୋଷଣା କରାଯାଇଛି। ଶହୀଦ ରଘୁ ସର୍ଦ୍ଦାର ପାଇଁ କାବ୍ୟା କିରଣ ଶୁକ୍ଲା 2020ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ବିବେଚିତ ହୋଇଛନ୍ତି। ଡାଲଚିନି ଫିଲ୍ମ ପାଇଁ ସୂର୍ଯ୍ୟମୟୀ ମହାପାତ୍ର 2021ର ଶ୍ରେଷ୍ଠ ଅଭିନେତ୍ରୀ ହୋଇଛନ୍ତି ଏବଂ ବୋଉର ହାତ ବାକ୍ସ ପାଇଁ ଲୋପାମୁଦ୍ରା ମିଶ୍ର ଅଭିନେତ୍ରୀ 2022ର ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ବିବେଚିତ ହୋଇଛନ୍ତି। ରୋମିଓ ରାଜା ପାଇଁ ରାକେଶ ସାମଲ 2020ର ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି। ତୃଷ୍ଣା ପାଇଁ ସୁରେଶ ପଟ୍ଟନାୟକ 2021ର ଶ୍ରେଷ୍ଠ ନିର୍ଦ୍ଦେଶକ ହୋଇଛନ୍ତି। ଏହାସହ ମାୟାବୀ ଫିଲ୍ମ ପାଇଁ ସୁଧାଂଶୁ ମୋହନ ସାହୁଙ୍କୁ 2022ର ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିବା ପାଇଁ ଯାଉଛି। ଜୀବନବ୍ୟାପୀ ସାଧନା ପାଇଁ ତିନି ଜଣଙ୍କୁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ମିଳିବା ପାଇଁ ଯାଉଛି। 2020 ପାଇଁ ଅନନ୍ତ ମହାପାତ୍ରଙ୍କୁ, 2021 ପାଇଁ ଶ୍ରୀନିବାସ ମହାପାତ୍ରଙ୍କୁ, 2022 ପାଇଁ ଜୟରାମ ସାମଲ ହାସ୍ୟ ଅଭିନେତାଙ୍କୁ ମିଳିବା ପାଇଁ ଯାଉଛି ପୁରସ୍କାର। 2020 ପାଇଁ ବିଶ୍ୱନାଥ ପଟ୍ଟନାୟକଙ୍କୁ ଶ୍ରେଷ୍ଠ କାହାଣୀକାର ପୁରସ୍କାର ମିଳିବା ପାଇଁ ଯାଉଛି। 2021 ପାଇଁ ରଞ୍ଜନ ଦାସ ଓ ଗୌରହରି ଦାସ ଶ୍ରେଷ୍ଠ କାହାଣୀକାର ପୁରସ୍କାର ସେମାନଙ୍କୁ ମିଳିବା ପାଇଁ ଯାଉଛି। ପ୍ରତୀକ୍ଷା ଫିଲ୍ମ ପାଇଁ ଗୌରହରି ଦାସଙ୍କୁ ଶ୍ରେଷ୍ଠ କାହାଣୀକାରର ପୁରସ୍କାର ମିଳିବ, ଏ ଘୋଷଣା ହୋଇଛି।
ଟେକ୍ନିସିଆନ୍ ମାନଙ୍କୁ ବହୁତ କମ୍ ଲୋକ ରେକଗ୍ନାଇଜ୍ କରନ୍ତି, ମାନେ ରେକଗ୍ନାଇଜ୍ ମାନେ ହାର୍ଟିଲି କରନ୍ତି, ଏ ବଢ଼ିଆ କାମ ହେଇଛି, କିନ୍ତୁ କେହି ଏକ୍ସପ୍ରେସ୍ କରନ୍ତିନି। ଏଇଟା ପ୍ରଥମ ଥର ମୁଁ ଦେଖିଲି ଓଡ଼ିଶାରେ, ମୁଁ ବି ତ ଓଡ଼ିଆ ନା, ପ୍ରଥମ ଥର ଦେଖିଲି ଯେ ଖୋଜି ଖୋଜିକିରି ଲୋକଙ୍କୁ ପୁରସ୍କାର ଦେଉଛନ୍ତି।
ଶୁଣିକି ଭଲ ଲାଗିଲା, କିନ୍ତୁ ମନେ ହେଉଥିଲା ଯେ କୌଣସି ପ୍ରକାର ପୁରସ୍କାର ସମ୍ମାନ ଏକ ସୃଜନଶୀଳ ବ୍ୟକ୍ତି ପାଇଁ ଗୋଟେ ଇନସେଣ୍ଟିଭ ବୋଲି ମୁଁ ଭାବେନି। ଜଣେ ସୃଜନଶୀଳ ବ୍ୟକ୍ତି ନିଜ ମନ ପାଇଁ, ପସନ୍ଦ ପାଇଁ, ଭଲ ପାଇବା ପାଇଁ କରେ। ତ ସେମିତି ଥିଏଟର ହଉ, ଫିଲ୍ମ ହଉ, ଟେଲିଭିଜନ ହଉ, ରେଡ଼ିଓ ହଉ, କେବଳ 60 ବର୍ଷ ହେଲା କରୁଛି।
ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଆମ ସବୁ ଜୁରି ମେମ୍ବର୍ସମାନଙ୍କୁ ଧନ୍ୟବାଦ ଜଣେଇବି, ଦମନର ନିର୍ଦ୍ଦେଶକ, ଦମନର ପ୍ରଯୋଜକ ଦୀପ ଭାଇ, ଦେବୀ ଭାଇ, ବିଶାଲ ଭାଇ, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ମୋତେ ଯୋଗ୍ୟ ଭାବିଥିବା ପାଇଁ ଏଇ କ୍ୟାରେକ୍ଟର ପାଇଁ। ଦମନ ପଛରେ ସବୁଠୁ ବଡ଼ ହାତ ଥିଲା ଓଡ଼ିଶାବାସୀଙ୍କର, କାହିଁକିନା ଗୋଟେ ଭିନ୍ନ ଧାରାର ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ଦେଲେ ଏବଂ କମର୍ସିଆଲି ହିଟ୍ କରେଇଲେ ଦମନକୁ ନ୍ୟାସନାଲ୍ ଆୱାର୍ଡ଼ ଏବଂ ଏବେ ରାଜ୍ୟ ପୁରସ୍କାର।
ପିଲାଦିନର ଶିକ୍ଷକଙ୍କୁ ଦେଖା କରିବାକୁ ଯାଉଛନ୍ତି ଏବଂ ସେଠାରେ କେମିତି ୱାଇଲ୍ଡ ଲାଇଫ୍ ଟ୍ରାଫିକିଂର ଏକ ର୍ୟାକେଟ୍ ଭିତରେ ସେମାନେ କେମିତି ଫସି ଯାଉଛନ୍ତି, ଏହା ଉପରେ କାହାଣୀଟି ଥିଲା। କିନ୍ତୁ ତା ଭିତରେ ଆମେ ମେସେଜ ଦେବାକୁ ଚାହିଁଥିଲୁ ଯେ ୱାଇଲ୍ଡ ଲାଇଫ୍ ଟ୍ରାଫିକିଂ କେମିତି ଓଡ଼ିଶାରେ ଚାଲିଛି, ଆପଣମାନେ ସମସ୍ତେ ଅବଗତ ଥିବେ। କେମିତି ବାଘ ଛାଲ, ବାଘ ବା ବଜ୍ରକାପ୍ତା ଏସବୁ କେମିତି ଚୋରା ଚାଲାଣ ଚାଲିଛି, ଏସବୁ ଓଡ଼ିଶାର କାହାଣୀକୁ ନେଇକରି ଆମେ ତା ଦେହରେ ଅନେକ ଏକ୍ସପେରିମେଣ୍ଟ କରି କାହାଣୀ ଏବଂ ତା ସହିତ ଏହି ଇସ୍ୟୁକୁ ଯୋଡ଼ି ଏହି ଫିଲ୍ମଟିକୁ ତିଆରି କରିଥିଲୁ 2022 ମସିହାରେ ଏହି ଫିଲ୍ମଟି। ଆଜି ବହୁତ ଖୁସି ଲାଗୁଛି ଯେ ରାଜ୍ୟ ସରକାରଙ୍କର ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ କାହାଣୀ ହିସାବରେ ଏହି ଫିଲ୍ମଟିକୁ ମୋତେ ଚୟନ କରାଯାଇଥିବାରୁ ମୁଁ ସମସ୍ତ ଜୁରି ମେମ୍ବର ଏବଂ ରାଜ୍ୟ ସରକାରଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ରାଜ୍ୟରେ ସରକାର ପରିବର୍ତ୍ତନ ପରେ ଏବେ ବିଭିନ୍ନ ପ୍ରକଳ୍ପର ନାମ ଫଳକରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ସବୁଜ ହୋର୍ଡିଂ ବଦଳରେ ଲାଗିଲାଣି ଏବେ ବଡ଼ ବଡ଼ ଗେରୁଆ ସାଇନବୋର୍ଡ। ମାଲକାନଗିରି ବିମାନ ବନ୍ଦର ସମ୍ମୁଖରେ ମଧ୍ୟ ଏପରି ଏକ ବିରାଟ ସବୁଜ ହୋର୍ଡିଂ ଲାଗିଥିବା ବେଳେ ଏବେ ସେହି ହୋର୍ଡିଂ ଗେରୁଆ ପାଲଟିଛି। ତେବେ ବିମାନ ବନ୍ଦରର କାମରେ ବିଶେଷ ଅଗ୍ରଗତି ହେଉନାହିଁ। ବଦଳୁଛି ନାମ ଫଳକର ରଙ୍ଗ, ଗେରୁଆ ହେଉଛି ସବୁଜ ହୋର୍ଡିଂ। ଭଲ କରି ଦେଖନ୍ତୁ ମାଲକାନଗିରି ବିମାନ ବନ୍ଦର ସମ୍ମୁଖରେ ଲାଗିଥିବା ଏହି ବିରାଟ ହୋର୍ଡିଂଟିକୁ। ରଙ୍ଗ ପରିବର୍ତ୍ତନ ସହ ନବୀନଙ୍କ ବଦଳରେ ଏବେ ମୋହନ ମାଝୀ ଓ ନରେନ୍ଦ୍ର ମୋଦି ହୋର୍ଡିଂରେ ସ୍ଥାନ ପାଇଛନ୍ତି। ତେବେ ଏୟାରପୋର୍ଟ ଭିତରେ କିନ୍ତୁ ଯଥା ପୂର୍ବಂ ତଥା ପରଂ ସ୍ଥିତି। ସତେ ଯେମିତି ମାଲକାନଗିରି ବିମାନ ବନ୍ଦର ପ୍ରତି କାହାରି ଆନ୍ତରିକତା ନାହିଁ। କିଛି ଶିଶୁ ଶ୍ରମିକଙ୍କୁ ନେଇ କାଁ ଭାଁ କର୍ମଚାରୀ କାମ କରୁଛନ୍ତି।
ତ୍ରୁଟିପୂର୍ଣ୍ଣ ଥିଲା ଡିଜାଇନ, ଅର୍ଥାତ୍ ବିନା କଂକ୍ରିଟ କଲମରେ ନିର୍ମାଣ ହୋଇଥିଲା ଏୟାରପୋର୍ଟର ପାଚେରୀ। ଆଉ ବାରମ୍ବାର ଭୁଶୁଡ଼ିବା ପରେ ପୂର୍ତ୍ତ ବିଭାଗର ଆଖି ଖୋଲିଛି। ଏପରି ରଡ୍ ଏବଂ କଂକ୍ରିଟ ଯୋଗେ ବର୍ତ୍ତମାନ ମରାମତି କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ।
ବିନା ଭିତ୍ତିଭୂମିରେ ହୋଇଥିଲା ଉଦ୍ଘାଟନ। ମୁହଁ ଫେରାଇ ନେଇଛନ୍ତି କି ନୂଆ ସରକାର? ନିର୍ବାଚନକୁ ଆଖି ଆଗରେ ରଖି ଗତ ଜାନୁଆରୀରେ ତରବରିଆ ଭାବରେ ବିମାନବନ୍ଦର ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏଥିପାଇଁ ନା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅନୁମୋଦନ ମିଳିଥିଲା, ନା ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ହୋଇଥିଲା। ରିଫ୍ୟୁଏଲିଂ ବ୍ୟବସ୍ଥା, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା ନଥାଇ ଶୁଭାରମ୍ଭ ହୋଇଥିଲା ବିମାନବନ୍ଦର। ବିମାନବନ୍ଦରକୁ ରାସ୍ତା ନାହିଁ, ରାସ୍ତା ଲାଗି ହୋଇନାହିଁ ଜମି ଅଧିଗ୍ରହଣ। ମାତ୍ର 14 ମାସ ସମୟରେ ମାଲକାନଗିରି ସହ ଉପକଣ୍ଠରେ ଥିବା ବାଟବାଲି ଗାଁ ନିକଟରେ 234 ଏକର ଜମିରେ ପ୍ରାୟ 74 କୋଟି ଟଙ୍କା ବିନିମୟରେ ବିମାନବନ୍ଦର କାମ ଶେଷ ହୋଇଥିଲା। 55ଟି ପରିବାର ଏହି ବିମାନବନ୍ଦର ଲାଗି ଜମି ହରାଇଥିବା ବେଳେ ବିମାନବନ୍ଦରର ମୁଖ୍ୟ ରାସ୍ତା ପାଇଁ କିନ୍ତୁ ଏଯାଏଁ ଜମି ଅଧିଗ୍ରହଣ ହୋଇନାହିଁ।
ବିଜେଡି ସରକାର ସମୟରେ ଉଡ଼ାଜାହାଜ ପଡ଼ିଆ ଆରମ୍ଭ କରିଥିଲା। ଏଥିରେ ଉଡ଼ାଜାହାଜ ଅବତରଣ ମଧ୍ୟ କରିଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ କାମ ଚାଲୁନାହିଁ କିମ୍ବା ଉଡ଼ାଜାହାଜ ଓହ୍ଲୁନାହିଁ। କେବଳ ବୋର୍ଡ଼ ପରିବର୍ତ୍ତନ କରାଯାଇଛି, କିନ୍ତୁ ଉଡ଼ାଜାହାଜ ପଡ଼ିଆର କୌଣସି ପରିବର୍ତ୍ତନ ନାହିଁ କିମ୍ବା କୌଣସି କାର୍ଯ୍ୟ ଚାଲୁନାହିଁ। ବର୍ତ୍ତମାନ ସରକାର କିଭଳି ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ କରିବେ, ସେ ଦିଗରେ ଧ୍ୟାନ ଦେବା ଆବଶ୍ୟକ ରହିଛି।
ମେନ୍ ରାସ୍ତାଟା ଯେଉଁଟାକି କନେକ୍ଟିଂ ରାସ୍ତାଟା ଯେଉଁଟା ହେବ, ସେଇଟା ତ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସଟା ପ୍ରାୟ ଯାଇଛି। ଗଭର୍ଣ୍ଣମେଣ୍ଟ ପାଖକୁ ସେଇଟା ପଇସା ପାଇଁ ଯାଇଛି। ଗଭର୍ଣ୍ଣମେଣ୍ଟ ପଇସା ଆସିଲେ ସେ ଲୋକମାନଙ୍କୁ ପେମେଣ୍ଟ ହେବ।
ବଦଳିଲା ଫଳକ, ବଦଳିଲା ରଙ୍ଗ। ସରକାର ପରିବର୍ତ୍ତନ ପରେ ଏମିତି ନାମ ଫଳକର ରଙ୍ଗ ବଦଳାଇ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଫଟୋ ଲଗାଯାଇଛି ସତ, ତେବେ କେବେ ଏହି ବିମାନ ବନ୍ଦରର ଭାଗ୍ୟ ବଦଳିବ ତାହାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।